କାହିଁକିନା ସେମାନେ ସନ୍ଧ୍ୟା ହେଲେ ଆମ ଗାଁକୁ ଘରକୁ ଆସନ୍ତି, ବୁଝିଲେ? ଯେହେତୁ ଆସନ୍ତି ତ ଆମେ ବି ଗର୍ବ ଫିଲ୍ କରୁ କି ଆରେ, ସେମାନେ ଦେଶ ପାଇଁ କିଛି କରୁଛନ୍ତି। କାହିଁକିନା ଆମେ କିଛି ଜାଣିନଥିଲୁ ଆଦି ଏ ମାଓବାଦୀ ମାନେ କ'ଣ କି ଏସବୁ କ'ଣ, ବୁଝିଲା? ତ ମୁଁ ବି କହେ ମୁଁ ମାଓ କମାଣ୍ଡର ହେବି। ଯେତେବେଳେ ପାଖାପାଖି 7 ବର୍ଷ ଖଣ୍ଡେ ହେଇଗଲା, ମୁଁ କେବେ ବି ଭାବିନଥିଲି ସ୍କୁଲ ଯିବି କି ପାଠ ପଢ଼ିବି। ମୁଁ 14 ପୁରୁଷ କେହି ସ୍କୁଲ ମାଟି ମାଡ଼ିନଥିଲେ, ବୁଝିଲେ? I am the first person ଯିଏକି ସ୍କୁଲ ମାଟି ମାଡ଼ିଛନ୍ତି, ବୁଝିଲା? ତ ମୁଁ କେବେ ବି ଭାବିନଥିଲି ସ୍କୁଲ ଯିବି, ପାଠ ପଢ଼ିବି, ସାଇଣ୍ଟିଷ୍ଟ ହେବି କି ଜର୍ମାନୀ ଯିବି, ହେଲା। ତ ମୋ ବାପା ଦିନେ କହିଲେ, ସ୍କୁଲ ଯିବୁ କି? 6-7 ବର୍ଷ ଯାଏ ମୁଁ ଅଙ୍ଗନବାଡ଼ି କେବେ ଯାଇନି। ସେ ତ କହିଲେ, ସ୍କୁଲ ଯିବୁ କି? ମୁଁ ଆଶ୍ଚର୍ଯ୍ୟ କି ମୋ ବାପା ହଠାତ୍ ଆସିକି କାହିଁ କହୁଛନ୍ତି ସ୍କୁଲ ଯିବୁ କି? ମୋ ମା ସେତେବେଳେ ମରିଯାଇଥିଲେ, ମୋତେ ବର୍ଷ ପାଖାପାଖି ହେଇଥିବ, ମୋ ମା ଏକ୍ସପାୟାର କରିଗଲେ, ବୁଝିଲା? ତେଣୁ ମୋ ବାପା ହିଁ ମୋତେ ବଡ଼ କରିଛନ୍ତି। ତ ସେ ସାଙ୍ଗେ ସାଙ୍ଗେ କହିଲେ କି ସେଠି ମାନେ ତୋତେ ପାଠ ପଢ଼ିବା ପାଇଁ ମୁଁ କହୁନି, ସେଠି ଗରମ ଭାତ ଡାଲି ଦିଆହେଉଛି, ଯିବୁ କି? ଗରମ ଭାତ ଡାଲି, ମିଡ୍ ଡେ ମିଲ୍ ଦିଆହେଉଛି ତମର? ମିଡ୍ ଡେ ମିଲ୍ ଦିଆହେଉଛି? ଗୁଡ୍। ତ ମୋର ବି କହିଲେ କି ଗରମ ଭାତ ଡାଲି ଦିଆହେଉଛି ସ୍କୁଲରେ, ଯିବୁ କି? ମୁଇଁ ପାଠ ପଢ଼ି ଯିବା ଲାଗି ତୋତେ କହୁନାହିଁ। ମୁଁ କହିଲି, ହଉ, ତାହେଲେ ତ ପକ୍କା ଯିବି। ଯଦି ଭାତ ଡାଲି ଦେଉଛନ୍ତି ତାହେଲେ ମୁଁ ଯିବି। କାହିଁକିନା ଆମ ଘରେ ଗରମ ଭାତ ଡାଲି କେବେ ହୁଏ, ପ୍ରାୟ ସବୁଦିନ ହୁଏନି, ପର୍ବପର୍ବାଣି ହେଲେ ଯାଇକି ହୁଏ। କେବେ ଆଳୁ, ବାଇଗଣ, ଟମାଟୋ କିଣିକି ଆମ ଘରେ ରୋଷେଇ ହେଲେ ମୁଁ କେବେ ଦେଖିନି। ଜଙ୍ଗଲରୁ ଯେଉଁ ମାଂସ ମାରିକି ଆଣନ୍ତି, ହରିଣ, ସମ୍ବର, କୁକୁରା, ବାରହା, ଯାହା ଯାହା କହିବ ସବୁ ଖାଇଛି, ବୁଝିଲେ? କିନ୍ତୁ ମୁଁ ଆଳୁ, ବାଇଗଣ, ଟମାଟୋ କିଣିକି କେବେ ଖାଇନି, କି ବାଡ଼ିରେ କଖାରୁ ଫୁଲ, ଶାଗ ଏସବୁ। ତ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯିବି ତାହେଲେ ସ୍କୁଲ। ତ ମୋ ବାପା ଶାଳ ଖଲି ଦନା ଶାଳ। ହଁ, ତ ମୋ ବାପା କହିଲେ ଶାଳପତ୍ର ଖଲିଦନା ତିଆରି କରିଦିଅନ୍ତି, ଠିକ ଅଛି? ଆଉ ତାପରେ ମୁଁ ସେଟାକୁ ଧରିକି ସ୍କୁଲ ଯାଏ, ଠିକ ଅଛି? ନୋ ସ୍ଲେଟ୍, କପି, ପେନ୍, ଖାତା ପତ୍ର କିଛି ନାହିଁ, ଠିକ ଅଛି? ତ ଖାଇବା ଆଶାରେ ସିନା ମୁଁ ପଳେଇ ଯାଇଛି, କିନ୍ତୁ ମୁଁ ତ ଓଡ଼ିଆ ଭାଷା ମୁଁ ବୁଝିପାରୁନାହିଁ, ସମ୍ବଲପୁରୀ ଭାଷା ମୁଁ ବୁଝିପାରୁନାହିଁ। ଆମେ ଗୋଟେ ଯେହେତୁ ଆଦିବାସୀ କ୍ୟାଟେଗୋରୀରୁ ବିଲଙ୍ଗ କରୁ, ଆମେ କିଷାନ କାଷ୍ଟ ବୋଲି ଗୋଟେ ଅଛି, ଆମେ ସେଇଠି, ମୁଁ ସେଇ କାଷ୍ଟକୁ ବିଲଙ୍ଗ କରେ, ବୁଝିଲା? ଆମର ଗୋଟେ ସ୍ୱତନ୍ତ୍ର ଲାଙ୍ଗୁଏଜ ଅଛି। ବାହୁବଲି ମୁଭି ଦେଖିଛ? ସେଥିରେ ଯୋଉ ଭିଲେନ ଯେମିତି କଥାବାର୍ତ୍ତା କରେ, ନିମଡ଼ା ଏନ୍ତେ କମାଲତା ହେ, ବାରା ନିକାଲା ହଞ୍ଚନ ଚନ ପିକିଞ୍ଚନ, ଏ ଟାଇପର ଆମ ଭାଷା, ଯୋଉଟାକି ଗୋଟେ ବି ଓଡ଼ିଆ ଲାଙ୍ଗୁଏଜ ମ୍ୟାଚ୍ କରିବ ନାହିଁ। ତ ମୁଁ ଖାଇବା ଆଶାରେ ସେଟା ପଳେଇ ଯାଇଛି, ଗରମ ଭାତ ଡାଲି ଖାଇ ଦେଇଛି, କିନ୍ତୁ ମୁଁ ବୁଝିପାରୁନି କିଏ କ'ଣ କଥା ହଉଛି, ହେଲା? ତ ଯେତେବେଳେ 2 ବାଜିଗଲା ପାଖାପାଖି, ଜଣେ ଟିଚର ଆସି କ'ଣ ଗୋଟେ କହିକି ପଳେଇଲେ। ମୁଁ ଜଣେ ଆମ ସାହିରୁ ଜଣେ ଭାଇ ବସି, ସେ ଅଲରେଡ଼ି କ୍ଲାସ୍ ୱାନ୍ରେ 2 ବର୍ଷ ବସି ସାରିଥିଲେଣି, ସେ ବୁଝିପାରୁଥିଲେ। ମୁଁ ତାଙ୍କୁ ପଚାରିଲି କି ସାର୍ କ'ଣ କହିଲେ? ଏନ୍ଦର ବାଚ୍ଚା କ'ଣ କହିଲେ ସାର୍? ସେ କହିଲେ କି ସାର୍ କହିଲେ ଯେ 1ରୁ 100 ଯାକେ 10 ଥର ମାନେ ଲେଖିକି ଦେଖେଇବା ପାଇଁ ସାର୍ କହିଲେ। ମୁଁ ତାକୁ ପଚାରୁଛି, 1 2, 1 2 ମାନେ କ'ଣ? ମୁଁ ତାକୁ ପଚାରୁଛି ଆଶ୍ଚର୍ଯ୍ୟ ହେଇକିରି, 1 2 ମାନେ କ'ଣ? ହେଠୁ ସେ ଆମ ଭାଷାରେ ବୁଝେଇବ, ଅଣ୍ଟା ଯୋଡ଼ିଆ ମୁଣ୍ଡ ଗଣନ ସଂଖ୍ୟା। ମୁଁ କହିଲି, ଓହୋ, ଏମିତିଆ ବି ଥାଏ କି? ମୋ ବାପା ତ ମୋତେ କେବେ କହିନାହାନ୍ତି ଏଇ ବିଷୟରେ। ହଁ, ତ ମୁଁ ଜାଣିବି କେମିତି? ତ ମୁଁ ଦେଖେଇ ପାରିଲିନି। ଯେତେବେଳେ 4 ବାଜିଲା, ଜଷ୍ଟ ଟିକେ ଆଗ ପୂର୍ବରୁ ସେ ସାର୍ ଆସି କ'ଣ ଗୋଟେ କହିକି ପଳେଇଲେ, ବୁଝିଲା? ମୁଁ ପୁଣି ପଚାରିଲି କି କ'ଣ କହିଲେ? ସେ ଭାଇ କହିଲେ ଯେ ଯେଉଁମାନେ ଆଜି 10 ଦେଖେଇ ନାହାନ୍ତି ସଂଖ୍ୟା, ତାଙ୍କୁ କ୍ଲାସ ରୁମ୍ ଭିତରେ ବନ୍ଦ କରିଦେବେ, ଏଜି ପନିଶମେଣ୍ଟ, ବୁଝିଲା? ଆଜିକାଲି ତ ସବୁଆଡ଼େ ଦଣ୍ଡମୁକ୍ତ ଅଞ୍ଚଳ, ପନିଶମେଣ୍ଟ ଫ୍ରି ଏରିଆ ସବୁ ଲେଖା ହେଉଛି। ସେ ଟାଇମ୍ରେ ସାର୍ ମାନେ ଛାଟ ଧରିକି ବୁଲୁଥିଲେ ସବୁବେଳେ, କହୁଥିଲେ ଛାଟ ନାହିଁ ତ ପାଠ ନାହିଁ, ବୁଝିଲା? ତେଣୁ ପନିଶମେଣ୍ଟ ଥିଲା। ତ ମୁଁ ଯେତେବେଳେ ଜାଣିଗଲି ମୋତେ ପନିଶମେଣ୍ଟ ମିଳିବାର ଅଛି, କ୍ଲାସ ରୁମ୍ ଭିତରେ ବନ୍ଦ କରିଦେବେ, ତେଣୁ ମୁଁ କ'ଣ କରୁଛି, ଘଣ୍ଟି ଯେତେବେଳେ ବାଜିଲା, 4 ବାଜିଲା, ମୁଁ ଦୌଡ଼ି ଦୌଡ଼ି ପଳଉଛି, ବୁଝିଲା? ସେ ସାର୍ ଦେଖି ପକେଇଲେ, କହିଲେ, ଏ ବିନା ସ୍କୁଲ ବ୍ୟାଗ ବାଲା ପିଲାଟାକୁ ଧର, ବିନା ବସ୍ତାନି ପିଲାଟାକୁ ଧର। ମୁଁ ଖାଲି ଖଲିଦନା ଖାଇକି ଫୋପାଡ଼ି ଦିଏ, ତାପରେ ଚୁପଚାପ ଏମିତି ଖାଲି ହାତରେ। ତ ଚାରିଜଣ ପଞ୍ଚମ କ୍ଲାସର ପିଲା ମୋ ପଛରେ ଦୌଡ଼େଇବେ ଦୌଡ଼େଇବେ, ଚାରିଟା ହାତ ଗୋଡ଼କୁ ଏମିତି ଟେକିକି ଆଣିବେ, ବୁଝିଲା? ଆଉ ସାର୍ଙ୍କୁ ଏମିତି ଧରାଇଦେବେ। ସାର୍ ଏମିତି ଧରିଛନ୍ତି ଆଉ ମୋତେ ଟାଣି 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 କ୍ଲାସ ରୁମ୍ ଭିତରକୁ ନେଉଛନ୍ତି। ଆଉ ମୁଁ ସାର୍ଙ୍କୁ କହୁଥାଏ, ମୋତେ ଛାଡ଼ିଦିଅ, ମୁଁ ଘରକୁ ଯିବି। ମୁଁ ଆମ ଭାଷାରେ କହେ।
ଏଙ୍କା ଭିତରା ଚା ଏନ୍ ମାଲି ରାଧା ଏନ୍ ଆଡ଼ପା କଣ ଏନ୍ ମାଡ଼ପାଡ଼ଦା। ତାଙ୍କୁ ଲାଗେ କି ଇଏ କ'ଣ ଗାଳି ଦଉଛି, ଇଏ କ'ଣ ଗାଳି ଦଉଛି, ଆଜି ଆସିକି ମୋତେ ଗାଳି ଦବ। ଲାଷ୍ଟକୁ ନେଇକି ଟେକିକି ଫୋପାଡ଼ି ଦେବେ କ୍ଲାସ ରୁମ୍ ଭିତରେ, ବୁଝିଲା? ଯାଉ 15-20 ମିନିଟ୍ ପରେ ଛାଡ଼ି ଦିଅନ୍ତି, ବୁଝିଲା? ତାପରେ ମୁଁ ଦୌଡ଼ି ଦୌଡ଼ି ଆସିକି ବାପାଙ୍କୁ କହିଲି ଯେ ବାପା, ତମେ ତ କହୁଥିଲ ସେଠି ଖାଇବା ପାଇଁ ଦିଅନ୍ତି, ଗରମ ଭାତ ଡାଲି ବହୁତ ଟେଷ୍ଟ ଲାଗେ, କିନ୍ତୁ ବହୁତ ବାଡ଼ାନ୍ତି ସ୍କୁଲର ମାନେ ଏଇଆ। ମୋ ବାପା କହିଲେ ହଁ। ମୋ ବାପା ଟିକେ ମୋତେ ବହୁତ ଭଲ ପାଉଥିଲେ। ସେଥିପାଇଁ ମୋ ମା ମରିଗଲା ପରେ ବି ସେ ସେକେଣ୍ଡ ଟାଇମ୍ ମ୍ୟାରେଜ୍ କଲେନି, କାହିଁକିନା ସାବତ ମା ଆଣିଲେ ମେ ବି ସେ ଆକ୍ସେପ୍ଟ କରିପାରନ୍ତି ନ କରିପାରନ୍ତି, ବୁଝିଲେ? ତେଣୁ ସେ ମୋ ପାଇଁ ମାନେ ଏତିକି ଭଲ ପାଆନ୍ତି। ତ ଯେତେବେଳେ ଜାଣିଲେ କି ଏଠି ବାଡ଼ାଉଛନ୍ତି, ମୋ ବାପା କହିଲେ ନାହିଁ, ପାଠ ନହେଲେ ନାହିଁ, ତୁ ମଜୁରୀ କରିବୁ କାଲିଠୁ। ହଁ, ତାପରଠୁ ମୁଁ 2-3 ମାସ ଯାଇକି ବାପା ସାଙ୍ଗେ ଇଭେନ୍ ଛୁଆରୁ ଯାଉଥିଲି ମଜୁରୀ କରି, ତାପରେ ବି କଣ୍ଟିନ୍ୟୁ କଲି ମଜୁରୀ ପାଇଁ, ବୁଝିଲା? ତ ବାପା ସବୁବେଳେ ମୋତେ ଖାଇଲା ବେଳେ କହନ୍ତି କି ନାଇଁ, ଯଦି ତୁ ଭଲ ପାଠ ପଢ଼ିବୁ, ଚାକିରି କରିବୁ, ତାହେଲେ ଏମିତି ପଖାଳ ଅମଳ ଲାଇଫରୁ ଆମେ ବାହାରି ପାରିବା, ଭଲ ଭଲ ଜିନିଷ ଖାଇବାକୁ ମିଳିବ, ଭଲ ଜାଗା ମିଳିବ ରହିବା ପାଇଁ, ବୁଝିଲା? ତେଣୁ ମୁଁ କହିଲି, ଯଦି ବାପା ମୋତେ ଏତେ ଭଲ ପାଆନ୍ତି ଆଉ ଏତେ ସେ ଯଦି ଚାହୁଁଛନ୍ତି ମୁଁ ପାଠ ପଢ଼ିବି, ତାହେଲେ ମୁଁ ମାଡ଼ ଖାଇଲେ ବି ଯିବି। ଯଦି ମନରେ ଷ୍ଟ୍ରଙ୍ଗ will power ଥିବ, ଦୃଢ଼ ଇଚ୍ଛା ଶକ୍ତି ଥିବ, ଡେଡିକେସନ୍ ଥିବ, ମୋଟିଭେସନ୍ ଥିବ, ଦୁନିଆରେ କୌଣସି ବି ଜିନିଷ ଅସମ୍ଭବ ନାହିଁ, ବୁଝିଗଲା? ତାପରେ ମୁଁ ସ୍କୁଲ ଯିବା ଷ୍ଟାର୍ଟ କଲି। ସ୍କୁଲରୁ ମୁଁ ନବୋଦୟ ଗଲି, ହେଲା? ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମରେ ମୁଁ ପାଇଲି। ମୋ ବ୍ଲକରୁ ମୁଁ ଏକମାତ୍ର ପିଲା ଥିଲି। ମୁଁ ଜିନ୍ଦଗିରେ କେବେ ଟ୍ୟୁସନ୍ କରିନି, ମୁଁ ଆଜି ବି କହୁଛି। ତେଣୁ tuition is not the only solution to get crack any exam କି କୌଣସି ସକ୍ସେସ୍ ପାଇବା ପାଇଁ ଟ୍ୟୁସନ୍ ଗୋଟେ ମାତ୍ର ବିକଳ୍ପ ନୁହଁ, ବୁଝିଗଲା? ବୁଝିଗଲା କି? ତାପରେ ନବୋଦୟ ଯେତେବେଳେ ଗଲି, ମୁଁ ଫାର୍ଷ୍ଟ ଟାଇମ୍ ଫିଲ୍ କଲି ସେଠି ତମ ଭଳିଆ CBSE ପାଠ, ବୁଝିଲା? CBSE ପାଠ ଥିଲା ବୋଲି ମୁଁ ବିନା କୋଚିଂରେ ଅଲ୍ ଇଣ୍ଡିଆ ଲେଭେଲରେ ଏକ୍ଜାମ୍ କ୍ରେକ୍ କରିଛି ବିନା କୋଚିଂରେ, ବୁଝିଗଲା? ତେଣୁ ତମେ ଯେଉଁ ପାଠ ପଢୁଛ, ସେ କନସେପ୍ଟ ଭଲସେ କ୍ଲିୟର ହବ। ଯେତେବେଳେ ମୁଁ ନବୋଦୟ ଗଲି, ଫାର୍ଷ୍ଟ ଟାଇମ୍ ମୁଁ ଫିଲ୍ କଲି ଯେ ଚପଲ ପିନ୍ଧିଲେ କେମିତି ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ଫିଲ୍ କଲି ଯେ ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ କେମିତି ଲାଗେ। ମୋତେ ଆଗରୁ ଜାଣିନଥାଏ, ତା ଆଗରୁ ମୁଁ କେବେ ଫିଲ୍ କରିନାହିଁ ଯେ ସ୍ୱେଟର ପିନ୍ଧିଲେ କେମିତି ଲାଗେ। ସେଠି ସବୁ ଫ୍ରିରେ ମିଳିଲା। ମୋତେ ଲାଗୁଥିଲା ଏ କ'ଣ ବ୍ରାଉନ୍ କଲର୍ର ରୁଟି ଦଉଛନ୍। ସେମାନେ କହନ୍ତି, ନାଇଁ ନାଇଁ, ଏଇଟା ରୁଟି ନୁହଁ, ୟାକୁ ପୁରୀ କହନ୍ତି। ମୁଁ ପୁରୀ କ'ଣ ରୁଟି କ'ଣ ମୁଁ ଜାଣିନଥିଲି। ମୁଁ କେବେ ଫିଲ୍, ମୁଁ ଭାବୁଥିଲି ଏ ପନିର ତ ତିଆରି ହେଇଛି, ଏଇଟା ଅଣ୍ଡାରେ ତିଆରି କି? ସେମାନେ କହନ୍ତି, ନାଇଁ ନାଇଁ ନାଇଁ, ଏଇଟା କ୍ଷୀରରେ ତିଆରି। ମୁଁ ଫିଲ୍ କଲି ଯେ ବ୍ରେଡ୍ ମିଲ୍କ ଖାଇଲେ କେମିତି ଲାଗେ, ହଁ, ଲେମନ୍ ରାଇସ୍ ଖାଇଲେ କେମିତି ଲାଗେ। ବହୁତ ଜିନିଷ ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ବୁଝିଲା? ସେତିକି ମୁଁ ଯେତେବେଳେ ସିକ୍ସ ପଢ଼ିଲି, ମୋ ବାପାଙ୍କର ଭେନ୍ ବ୍ଲକେଜ୍ ହେଇଗଲା, ସେ ଚାଲି ପାରୁନଥିଲେ। ତେଣୁ ମୁଁ ଯେତେବେଳେ ଛୁଟିରେ ଆସେ, ସମର ଭ୍ୟାକେସନରେ ମୁଁ ମଜୁରୀ କରି ଯାଏ, ଯାହା କିଛି ରୋଜଗାର କରେ ମୁଁ ମୋ ପାଠପଢ଼ା ପାଇଁ। ବେଶୀ ତ ଖର୍ଚ୍ଚ ହେଉନଥିଲା, କି ଯିବା ଆସିବା ହେଲା କି ଏକ୍ସଟ୍ରା ପେନ୍, କପି ପେନ୍ ପାଇଁ, ଆଉ କିଛି ମୋ ବାପାଙ୍କୁ ଦେଇକି ଯାଉଥିଲି, ବୁଝିଲା? ତ ଯେତେ ବାଧାବିଘ୍ନ ମଜୁରୀ କଲେ ବି ମୋ ପଢ଼ାକୁ କେବେ ବି ମୁଁ କମ୍ପ୍ରମାଇଜ୍ କରିନାହିଁ। 10th କ୍ଲାସ୍ରେ ମୁଁ 92% ରଖିଥିଲି 2010 ମସିହାରେ, ବୁଝିଲା? ତାପରେ ମୁଁ ଭାବିଲି କି ମୁଁ ଯିବି କୋଉଠିକି। ତ ସେତେବେଳେ ମୁଁ ଜାଣିଲି କି ନାଇଜର ବୋଲି ଗୋଟେ ଏମିତିଆ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଥିରେ ପାଠ ପଢ଼ିଲେ ବିନା ପଇସାରେ, ଟଙ୍କାଟେ ବି ଖର୍ଚ୍ଚ ହୁଏନି ସେଠି। ତ ମୁଁ କହିଲି, ମୁଁ ଯିବି ତ ଯିବି, ନାଇଜର ହିଁ ଯିବି। ମୁଁ ଚାହିଁଥିଲେ ଇଞ୍ଜିନିୟରିଂ, ମେଡ଼ିକାଲ କିଛି ବି ଇଏ କ୍ରେକ୍ କରିଦେଇଥାନ୍ତି କିଛି ଯାଇଥାନ୍ତି, କିନ୍ତୁ ଆଡ଼ମିସନ୍ ଲାଗି ତମକୁ 40-50 ହଜାର ଟଙ୍କାଠୁ ମାଗବା ଲାଗି ପଡ଼ିବ। ମୁଁ କହିଲି, ଯଦି ମୁଁ ବିନା ପଇସାରେ ଏତେ ଦୂର ପଢ଼ିକି ଆସିଛି, ତାହେଲେ ଫାଇନାଲ୍ ମୁଭମେଣ୍ଟ ପାଇଁ ମୁଁ ଏତେ ଟଙ୍କା କେଉଁଠୁ କଲେକ୍ସନ୍ କରିପାରିବି ନାହିଁ। ତେଣୁ ମୁଁ କହିଲି, ମୁଁ ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍ ଯିବି ଯେଉଁଟାକି ବିନା ପଇସାରେ ସେ ମୋତେ ପଢ଼େଇ ପାରିବ। ସେଇ ଟାଇମ୍ରେ ମୁଁ ଜାଣିଲି ନାଇଜର, ବୁଝିଲା? ସମସ୍ତେ +2 ପରେ ନାଇଜର ଏକ୍ଜାମ୍ ଦେବ ନିହାତି ଭାବରେ। ସେଟା ମାସକୁ ମାସ 5,000 ଲେଖା ଷ୍ଟାଇପେଣ୍ଡ ଦିଏ, ବର୍ଷକୁ 80,000 ଲେଖା ଦିଏ, ବୁଝିଲା? ଆମେ ଖାଲି ରେଜିଷ୍ଟ୍ରେସନ ଟାଇମ୍ରେ, ଯେଉଁ ଫାର୍ଷ୍ଟ ଟାଇମ୍ ଆଡ଼ମିସନ୍ ଟାଇମ୍ରେ 2300 ଟଙ୍କା ଖାଲି ଆମେ ଦେଉଥିଲୁ, 2300 ଟଙ୍କା, ବୁଝିଗଲା? ବୁଝିଗଲା? ଏବେ ମୁଁ ଆଉ ବେଶୀ କିଛି ମୁଁ ଲମ୍ବା ଚଉଡ଼ା କରିବି ନାହିଁ। ମୁଁ ତିନି ଚାରିଟା ପଏଣ୍ଟ କହିବି, ଯେଉଁଥିରେ କି ଆମେ ଜଣେ ସକ୍ସେସଫୁଲ ହେଇପାରିବା, କୌଣସି ଏକ୍ଜାମ୍ ପରୀକ୍ଷା କ୍ରାକ୍ କରିପାରିବା। ବୁଝିପାରୁଛ ସମସ୍ତେ? ବୋର୍ ଲାଗୁଛେ? ବୋର୍ ଲାଗୁଛି? ରହିବା? Thank you କହିବି। ହଁ, ଆଉ ଗୋଟେ ମେନ୍ ପଏଣ୍ଟ ହେଲା, ଜୀବନର ଲକ୍ଷ୍ୟ ସବୁବେଳେ ସ୍ଥିର ହେବା ଦରକାର। ଜୀବନର ଲକ୍ଷ୍ୟ ସବୁବେଳେ ଗୋଟେ ଫିକ୍ସ ହେବା ଦରକାର। ଏମିତି ନାହିଁ ଯେ ମୁଁ ଆସିକି କହିଲି, ନାଇଁ, ଶେଷ ସାର୍ ଆସିଥିଲେ, ମୁଁ ବି ସାଇଣ୍ଟିଷ୍ଟ ହେବି। ଆଉ ଜଣେ ଡକ୍ଟର ଆସିକି କହିଯିବେ, ତମେ କହିବେ, ମୁଁ ଡକ୍ଟର ହେବି ଏବେ, ମୋ ମନ ବଦଳିଗଲା। ପୁଣି ଜଣେ ଇଞ୍ଜିନିୟର ଆସି କ'ଣ କହିଯିବେ, ତମେ କହିବ, ମୁଁ ଇଞ୍ଜିନିୟର ହେବି ଏବେ।
ସେମିତି ଯଦି କହିବ, କୋଉଟା ବି ମିଳିବ ନାହିଁ। ଦୁଇଟା ତିନିଟା ଡଙ୍ଗାରେ ଗୋଡ଼ ଦେଲେ ନିହାତି ଭାବରେ ପାଣିରେ ପଡ଼ିବ, ଏଇଟା ସ୍ୱାଭାବିକ କଥା। ତେଣୁ ଜୀବନର ଲକ୍ଷ୍ୟ ସ୍ଥିର ହେବା ଦରକାର, ଫିକ୍ସ ହେବା ଦରକାର। ବୁଝିଗଲା? ଆଜି ଯେଉଁମାନେ ବି ଜୀବନର ଲକ୍ଷ୍ୟ ନାହିଁ, ଆଜି ସ୍ଥିର କର ଯେ ମୋତେ ଡକ୍ଟର ହେବାର ଅଛି, ଇଞ୍ଜିନିୟର ହେବାର ଅଛି, କ'ଣ ହେବାର ଅଛି, ସେଇଟା କେମିତି ସ୍ଥିର କରିବ ଯେ ମୋତେ କେଉଁ ସବଜେକ୍ଟଟା ଭଲ ଲାଗେ ସେଇ ଆକାରରେ। ଦୁଇ ନମ୍ବର ଜିନିଷ, ସେଇ ଜିନିଷଟାକୁ ପାଇବା ପାଇଁ କ'ଣ କରିବାକୁ ପଡ଼ିବ, ସେଇଟା ବାରମ୍ବାର କରିବା ଦରକାର। ଯଦି ଜଣେ ସାଇଣ୍ଟିଷ୍ଟ ହେବାର ଅଛି, କ'ଣ କ'ଣ କଲେ ମୁଁ ସାଇଣ୍ଟିଷ୍ଟ ହେଇପାରିବି, ସେ ରାସ୍ତାଟା ଜାଣିବା ଦରକାର, ଏବେଠୁ କ୍ଲିଅର ହେବା ଦରକାର ଆଉ ସେ ରାସ୍ତାରେ ବାରମ୍ବାର ଚାଲିବା ଦରକାର। ବୁଝିହେଲା? ଜୀବନରେ ଡକ୍ଟର ହେବାର ଅଛି, ତୁମେ ଗଲ ପୁରା ଦିନ ରାତି 24 ଘଣ୍ଟା ମୋବାଇଲ ଧରିକି ରିଲ୍ ଦେଖିଲ, ଡକ୍ଟର ହେଇଯିବ କି? ହେଇଯିବ କି? ହେଇଯିବ ହେଲେ ଦେଖ, ଯଦି ନାହିଁ ତାହେଲେ ଦେଖ ନାହିଁ। ବୁଝିଗଲା? ଯଦି ମାନେ ଯେତେବେଳେ ବି ସ୍କୁଲରୁ ଯାଉଛ, 7 ବାଜିଗଲା ମାନେ ପୁରା ଟିଭି ଆଗରେ ବସିଗଲ, ଖାସ କରି ଝିଅମାନେ, ସେ ଅନୁପମା କ'ଣ କ'ଣ, ତୁ ଖରା ମୋ ଛାଇ, କ'ଣ କ'ଣ ଆଜିକାଲି ସିରିଏଲ୍ ଆସିଛି ନେ, ପୁରା 7 ବଜାରେ ବସିକି 10 ବଜେ ଯଦି ଦେଖିଲ, ଡକ୍ଟର ହେଇଯିବ କି? ହେଇଯିବ କି? ହେଇଯିବ ଯଦି ଦେଖ, ଯଦି ନାହିଁ ଦେଖ ନାହିଁ। ତେଣୁ ମୁଁ କହୁଛି, ସେ ଲକ୍ଷ୍ୟକୁ ପାଇବା ଲାଗି ଯେଉଁଟା କରିବା ଦରକାର, ସେଇଟା କରିବା ଦରକାର ବା ଟିକେ ବେଶୀ ଟାଇମ୍ ଦେବା କଥା। ମୁଁ ଏଇଟା କହୁନି ଯେ ତମେ ଖାଇବା ପିଇବା ଛାଡ଼ିକି, ଖେଳକୁଦ ଛାଡ଼ିକି ଖାଲି ପଢ଼, ମୁଁ ସେଇଟା ବି କହୁନି। ସବୁ ଜିନିଷ କର, କିନ୍ତୁ ତୁମର ମେନ୍ ଲକ୍ଷ୍ୟ ଯେଉଁଟା ଅଛି, ସେଥିରେ ଟିକେ ବେଶୀ ଟାଇମ୍ ଦେବ। ତିନି ନମ୍ବର ଜିନିଷ ହେଲା, କେବେ ଏକ୍ସକ୍ୟୁଜ୍ ଦେବ ନାହିଁ। ଜୀବନରେ କେବେ ରିଜନ୍ ଦେବ ନାହିଁ। କୋଉ ଜଣ ପିଲା ଯେତେବେଳେ ହୋମୱାର୍କ ଖାତା ଜମା ହବ କ୍ଲାସରେ, କହିବେ, "Sir, I was sick. Sir, I was sick. Sir, ମୋତେ ଜ୍ୱର ହେଉଥିଲା, ମୋର ପେଟ କାଟୁଥିଲା।" ହଁ, ଏଇଟା ଗୋଟେ ଜଷ୍ଟ ଆନ୍ ଏକ୍ସକ୍ୟୁଜ୍। କୋଉ ଜଣ ପିଲା ନ ହେଇଥିଲେ ବି ଏକ୍ସକ୍ୟୁଜ୍ ଦିଅନ୍ତି, ବୁଝିଲା? ପେଟ ନ କାଟୁଥିଲେ ବି ମୋର ପେଟ କାଟୁଥିଲା କହିବେ। ତେଣୁ ଏକ୍ସକ୍ୟୁଜ୍, ମୁଁ ଚାହିଁଥିଲେ ମୁଁ ଅନେକ ରିଜନ୍ ଦେଇପାରିଥାନ୍ତି। ମୁଁ କହିଥାନ୍ତି ମୋ ବାପା ମା ନାହିଁ, ମୁଁ ମଜୁରୀ କରୁଥିଲି, ମୁଁ କାହିଁ କେମିତି ପାଠ ପଢ଼ିଥାନ୍ତି। ମୁଁ ଅନେକ ରିଜନ୍ ଦେଇପାରିଥାନ୍ତି, ବୁଝିଲା? ମୁଁ କିନ୍ତୁ କେବେ ଏକ୍ସକ୍ୟୁଜ୍ ବା ରିଜନ୍ ମୁଁ ଦେଇନି। ଯଦି ଜୀବନରେ ଏକ୍ସକ୍ୟୁଜ୍ ଦେବାଟା ଛାଡ଼ିଦେବ, ତାହେଲେ ତମେ ସକ୍ସେସ୍ର ଆଉ ଗୋଟେ ପାଦ ଆଗକୁ ଗଲ ବୋଲି ବୁଝିବ। ବୁଝିଗଲା? ଲାଷ୍ଟ ଜିନିଷ, ତାପରେ ରଖ। ସବୁବେଳେ ମୋଟିଭେଟ୍ ହେଇକି ରହିବା ଦରକାର। ଯୋଉ ଜୀବନର ଲକ୍ଷ୍ୟ ସ୍ଥିର କରିଛ, ଯୋଉ ଏମ୍ ଡିସାଇଡ୍ କରିଛ ବା କିଛି କରିବାକୁ ଚାହୁଁଛ, ସେଇ ଜିନିଷଟା ପାଇବା ପାଇଁ ଯୋଉ ମୋଟିଭେସନ ଦରକାର, ସେ ମୋଟିଭେସନର ନିଆଁ ପେଟ ଭିତରେ ସବୁବେଳେ ଜଳିବା ଦରକାର। ତାହେଲେ ଯାଇକି ତମେ ସେ ଜିନିଷଟା ପାଇପାରିବ। ବୁଝିହେଲା? ସେ ମୋଟିଭେସନର ନିଆଁ କେମିତି ଜଳିବ? ସବୁବେଳେ ନିଜକୁ ନିଜେ କ୍ୱେଶ୍ଚନ୍ କରିବ ଯେ ମୁଁ ଏଇ ଜିନିଷଟା ଯୋଉ କରୁଛି, ଏଇଟା ମୋ ଲକ୍ଷ୍ୟସ୍ଥଳକୁ ନେଇକି ଯିବ କି? ଯଦି ହଁ, ତାହେଲେ କର, ଯଦି ନାହିଁ ହେଲେ କରନି। ମୋବାଇଲ ଯଦି ଦେଖୁଛ, ରିଲ୍ ଦେଖୁଛ ସବୁବେଳେ, ନିଜକୁ ସବୁବେଳେ କ୍ୱେଶ୍ଚନ୍ କର ଯେ ମୁଁ ଏ ରିଲ୍ ଦେଖିଲେ ମୁଁ ଡକ୍ଟର ହେଇଯିବି କି? ମୋ ଜୀବନର ଲକ୍ଷ୍ୟଟା ମୁଁ ପାଇପାରିବି କି? ଯଦି ନାହିଁ, ତାହେଲେ ବନ୍ଦ କର ସାଙ୍ଗେ ସାଙ୍ଗେ। ବୁଝିଗଲା ତ? ମୁଁ ଆଉ ବେଶୀ କିଛି କହିବି ନାହିଁ, କାହିଁକିନା ଆଜିର ଦିନରେ ବେଶୀ ସ୍ପିଚ୍ ଦେଲେ ମୁଁ ଗାଳି ଖାଇବି ମନେ ମନେ, ବୁଝିଲା? ତେଣୁ ବେଶୀ କିଛି ମୁଁ ଲମ୍ବା ଚଉଡ଼ା ନ କରିକି ମୁଁ ଏଥିରେ ମୋ ବକ୍ତବ୍ୟ ରଖିବି। Thank you everyone for the cordial invitation. Thank you everyone for your patience, for your time. Thank you.